ଲୁଚିର ତାକୁ ସବୁ ଆଣିଲୁ। ଏଇ ବାଲ୍ଟି ଦିଟା ସେଥିରେ ଫ୍ରି ମିଳିଛି ଆମକୁ। କଣ ତ ମୁହଁରେ ଲଗେଇ ଦେଖା। 200 ଟଙ୍କା ନେଇଛି, କିନ୍ତୁ ବହୁତ ବଢ଼ିଆ ଇୟରିଙ୍ଗସଟା, ଦେଖନ୍ତୁ ପାଖରୁ।
Hello, hi friends, welcome back to my channel. ତ ଆମେ ଏବେ ବାହାରିଲୁ ବାଲିଯାତ୍ରା ବୁଲି। ସେଇଟା ପୁଣି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦିନରେ ଯାଉଛୁ। ତ ସବୁ ବର୍ଷ ଆମେ ରାତିରେ ଯାଉ, ତ ଆଜି ଭାବିଲୁ ଦିନରେ ଯିବା ଆଉ ବୁଲିକି ଆସିବା, ଯେହେତୁ ବହୁତ ଭିଡ଼ ହୁଏ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ଆଜି ବାଲିଯାତ୍ରାରେ ସପିଂ କରୁଛୁ।
ତୁ କୁଆଡ଼େ ଆଇଛୁ? କୁଆଡ଼େ ଆସିଛୁ? ଏ ବାଲିଯାତ୍ରା।
ଲାଷ୍ଟ 2 ଦିନ ଆମର ଅଫର ରଖୁଛୁ ଇନଷ୍ଟାଗ୍ରାମ। ଆମର ବି ଭୁବନେଶ୍ୱରରେ, ଆମର ବି ଭୁବନେଶ୍ୱର ଜାଗମରା।
ପିଆଜ ରଖିବି ଭାବିଥିଲି। ଶୁଣ, ସେଇଟା କେତେ ବଡ଼ ଡଷ୍ଟବିନ୍? ଏଇଟା କ'ଣ ରହିବ କହିଲ ଏଥିରେ? ଯାହା।
ଛୋଟିଆ ଛୋଟିଆ ଶିଳପୁଆ।
ନାଇଁ, ଆମର ପ୍ଲାଷ୍ଟିକର ନେଇଯିବା, ସେ ଜମା
ଇଏ ଭାଙ୍ଗିଯିବ ବୋଧେ। ହଁ, ଭାଙ୍ଗିବନି?
ଭାଙ୍ଗିଯିବ। ପ୍ଲାଷ୍ଟିକର ନେଇଯିବ, ଭାଙ୍ଗିବନି, ଏମିତିଆ ଅଛି।
ଛୋଟିଆ ଛୋଟିଆ।
ବେଲଣା ପେଟି ଇଏ ହେଇଠି।
ସେଇଟା ନୁହଁ।
ଏଥିରେ ବାଟିବୁନି?
କୋଉଟା ନେଲୁ? ହଉ ର, ଏଇଥିରେ ରଖ। ଆମର ଯାହା କିଣିଲେ ଆମେ ଏଇଥିରେ। ର ର ର, ଭାଙ୍ଗିଯିବ, ର।
ଆଳୁ ଠେଲା।
କପ୍ କୋଉଠି?
ନାଲିଆ ନାଲିଆ ବଢିଆ ଲାଗୁଛି, ଦେଖୁନ।
ନେଲ୍ କଟର, ଧୂପଦାନୀ, ଷ୍ଟିଲ୍ ଗ୍ଲାସ୍, ଚା ଛଣା, ଅଣ୍ଡା ଫେଣ୍ଟା, ଷ୍ଟିଲର ଚାମଚ,
ସୋଫା କେତେ ଆସୁଛି? ସୋଫା 30,000।
ଆଉ ଥରେ କମୁନୁ, ଆଉ ଥରେ କହ। ମାନେ ଷ୍ଟାର୍ଟ କରିନି। ଆମେ ଏଠି ଆସିକି ପାମ୍ପଡ଼ ନେଇଛୁ।
ଦିଟାରେ ଗୋଟେ ଫ୍ରି। ଗୋଟେ ନେଇଛୁ ମାଣ୍ଡିଆ ପାମ୍ପଡ଼, ଆଉ ଗୋଟେ ନେଇଛୁ ସଜନା
ଶାଗ, ଆଉ ଗୋଟେ ରସୁଣ ପାମ୍ପଡ଼ ମେଞ୍ଚଡ଼। ହଁ।
ଆପଣଙ୍କୁ ଅଧିକା କହୁନି।
ସେ ବୁଣା ଜିନିଷ ତ ଆମେ ଖାଉଛୁ, ଆମେ କ'ଣ ଫରେନ୍ ଲୋକ?
ମସଲା। ଆମେ ସିନା ଖାଇବାନି।
ମୁଁ ଚାଖିବି।
ତମର ଦେବେନି ସେ ଚାଖିବାକୁ।
ଏଇଟା।
ଆମ୍ବ ପୁରା।
ଆମେ ଏଥିରୁ ଗୋଟେ ପିସ୍ ଦେଇଦେବ ହେଲା, ଓଜନ କଲା ପରେ ଗୋଟେ ପିସ୍ ଦେବ।
ତାଙ୍କୁ ଜରି ଦେଇନୁ କିରେ?
ରାଗ କାଇଁ ନଉଛ?
ଜରି ଦେଇନୁ?
କେଜାଣି, ସେ ଖାଆନ୍ତୁ।
ନାଇଁ, ସେ ରାଗ।
ମାନେ ପଣସ ଆଚାର ନେଇଥାନ୍ତୁ ହେଲେ।
ଜରିରେ ଦେବେ, ପଡ଼ିଲେ।
ପଣସ ଟିକେ ଦେବେ ଚାଖିବାକୁ।
ଆଜ୍ଞା।
ଚାଖିବା କେମିତି ଲାଗୁଛି?
କେତେ ପ୍ରକାର ଅଛି, ସେ ଗୋଟିଏ ଧରିକି।
ସେଇଟା ମିଠା ବହୁତ ଭଲ ନାହିଁ।
ଏଇଟା ଆମ୍ବ କୋରା, ଏଇଟା ଲଙ୍କା, ଏଇଟା ଖାଲି ଲଙ୍କା। ବଡ଼ଟେ ପଳେଇ ଯାଉଛି। ସେ ଚାଖିଲା ବେଳୁ, ସମୟ ଚାଖିଦେଲା ବେଳୁ ସରିଯିବ ନା।
ବଡ଼ ଗଳି ପଡ଼ିବ।
ପଇଲା ପଇଲା। କଣ ଖାଇବ?
ସଢି ଯାଇଛି।
ହାତ ରଖିଛନ୍ତି, ପାଣି ରଖିଛନ୍ତି।
ପାଣି ଅଛି, ଟିସୁ ପେପର ଅଛି, ପାଣି।
ରାଗ ହେଇଗଲା ରେ।
କେତେ ଇଏ ଭାଇ?
ପର ପିସ୍ 850।
ନିମ୍ ସୋପ ମୁନୁ। ଏ ସାବୁନ କେତେ? ସାବୁନ ନବ, ନିମ୍ବର ସାବୁନ।
କେତେ ଟଙ୍କା?
ତମେ ଆଗ ଚାଖ ଟିକେ।
ଏ ସାବୁନଟା କେତେ?
30 ଟଙ୍କା ହେଇଗଲା।
ଏଇଟା ନେଇଯିବା ଗୋଟେ।
ଏଟା ନିମ୍ ଆଉ ହଳଦୀ ଅଛି, ଏଟା ହେଲା ଜାଇଫଳ, ଏଟା ହେଲା
ହଳଦୀଟା ଅଛି ତ, କେମିତି କଳା?
ମାନେ ଚା ପତି ଆଉ ପଡ଼ିବନି, ଏଇଟା ପଡ଼ିବ।
ଏଇଟା ସବୁ ମିଶା ଅଛି।
ଏଟା ଗୋଟେ ସାବୁନ।
ଏ ଭଲ ଲାଗୁଛି।
ଟେଷ୍ଟ।
କଣ ଜାଗା?
ଭାଇନା, ଆଉ ଗୋଟେ ଜରି ଦିଅନ୍ତୁ। ଏଇଟା ଜରିଟା ଛିଣ୍ଡିଯିବ ଏତେ ବାଟ ଗଲା ବେଳକୁ।
ହେଇଥାନ୍ତା ନା।
150 ଟଙ୍କାରେ ବହୁତ ପ୍ରକାର କିରାନା ଆଇଟମ୍ ମିଳୁଛି ଆଜ୍ଞା।
ଖେଳନା ଗଦା ହେଇଛି।
ମାର୍କେଟ ଦରରୁ ବହୁତ କମ ଦରରେ ଆମ ପାଖରେ ମିଳିଛି ଆଜ୍ଞା। ଆସନ୍ତୁ ଆଜ୍ଞା, ଦେଖନ୍ତୁ, କିଣନ୍ତୁ, ଆସନ୍ତୁ ମା, କିଣନ୍ତୁ ମା।
ହଁ, ସେ ଦେଖୁ। ମତେ ନେଇକି ତୁ ଦେଖେ।
150 ଟଙ୍କା, ଯେକୌଣସି କିରାନା ଆଇଟମ୍ କିଣନ୍ତୁ, 150 ଟଙ୍କା। ରଣ୍ଡି ଚଳାନି କଲଣ୍ଡି ମା କେବଳ।
ରନ୍ଧା କାଠର ପ୍ଲେଟ୍ ଫ୍ଲେଟ୍ ସବୁ ଆମେ ଯୋଉ ଆଣିଛୁ, ଏ କାଠର କେଡ଼େ ସୁନ୍ଦର ହେଇଛି।
ଏଇଟା ଦେଖୁନୁ।
କାଠର କେଡ଼େ ସୁନ୍ଦର ହେଇଛି।
ହଁ ବା।
ନୁହଁ?
ତାକୁ ଇଏ କରି ହବ, ଛେଚି ହବ କି ନାହିଁ କେଜାଣି।
ଏଇଟା ବି ସୁନ୍ଦର ହେଇଛି।
ବୁଲି ବୁଲି ଖରାରେ ଅବସ୍ଥା ଖରାପ ହେଇଗଲାଣି। ଦେଖିବା ଆଗକୁ କଣ କଣ ଅଛି ଆଉ ସବୁ କିଣିବାକୁ। ବହୁତ ଖରା, ଗରମ ଲାଗୁଛି।
ଏଗୁଡ଼ା କେତେ?
Get one free, buy one get one free.
ଏଇଟା ମାଗିଲୁ ତତେ ଦେବି। ସେଇ ରିମୋଟ କଣ୍ଟ୍ରୋଲ। ପାଗଳ ହେଇଗଲା ତ, ମୁଣ୍ଡ ଖରାପ ହେଇଯାଇଛି କି? ରୋବଟ ହେଇଯାଇଛୁ କି ତୁ? ତୁ ରୋବଟ ହେଇଯାଇଛୁ କି? ମେସିନ୍ ରୋବଟ, ହଁ, ସୁପର ସ୍ପିଡ କାର ହେଇଗଲୁ କି ତୁ?
ଭାଇ, ଆଉ ଗୋଟେ ଏକ୍ସଟ୍ରା ପ୍ଲେଟ୍ ହବ?
ହଁ, ଆଉ ଗୋଟେ ପ୍ଲେଟ୍ ଦେଇଦେବ।
ଗୋଟେ ପ୍ଲେଟ୍ ଆଣିବ।
ଖାଅ ସବୁ, କାଢ଼।
ମାଛ ଦୁଇଟା ଦେଇଥିଲେ, ଗୋଟେ କଲେ।
ମାଛ ଦିଟା କହିଥିଲେ ବୋଧେ ଆମେ। ଏଇଟା କଣ ଦିଟା?
ଆଉ ତୋର ମୋର ଗୋଟେ ହେଇଯିବ।
କଣ ଖାଇବୁ? ତୋର ଯେତିକି ଦରକାର କାଢ଼େ।
କେଟୁ ଟେଷ୍ଟି। ହଁ, ବାଲିଯାତ୍ରାରୁ ପହଞ୍ଚିକିରି ଆମର ଖୋଲା ହେଲା ମିଠା। ନା, ତୁ ଖା। ଟେଷ୍ଟି।
ମୁଁ ବି ଟିକେ ଅଠା ଖାଇ ଦେଇଥିଲି।
ଆମର ଏବେ ବାଲିଯାତ୍ରାର ସପିଂ ହେଇଗଲା କମ୍ପ୍ଲିଟ୍। ମୁଁ କ'ଣ କ'ଣ ଆଣିଛି ଦେଖେଇ ଦଉଛି।
ରୁହନ୍ତୁ ଟିକେ ଆଗ, ମୁଁ ରୁହ ଟିକେ, ମୁଁ ଆଗ ସବୁ ଦେଖେଇ ଦଉଛି ଓଭରାଲି।
ବଡ଼ ଆଣିଛି ମସଲା ଗୁଣ୍ଡ। ଏଇଟା ହେଲା ଆମର ଚିକେନ ମସଲା, ଗୋଟେରେ ଗୋଟେ ଫ୍ରି। ଇଏ ହେଲା ଗରମ ମସଲା, କାଶ୍ମୀରୀ ଚାଟ ମସଲା, ଏଇଟା କ'ଣ ଫିସ୍।
ଫିସ୍ ମସଲା, ଡାଲମା ପାଉଡର।
ଡାଲମା ପାଉଡର, ସବୁ ଗୋଟେରେ ଗୋଟେ ଫ୍ରି।
ମିଟ୍ ମସଲା, ଚିକେନ ବିରିୟାନୀ ଚିଲି, ଜିରା, ଧନିଆ, ହଳଦୀ।
ଏତେ ବଡ଼ ବଡ଼ ଇଏ ଚିଲି ପାଉଡର, ଇଏ ବି ଗୋଟେରେ ଗୋଟେ ଫ୍ରି। ଇଏ ବି ଧନିଆ ଗୋଟେରେ ଗୋଟେ ଫ୍ରି, ସବୁ ଫ୍ରି।
କରି ପାଉଡର ସବୁ।
ତାପରେ ଆମେ ଆଣିଛୁ ଏଠି ପାମ୍ପଡ଼, ତିନିଟା ଯାକ ପାମ୍ପଡ଼ ଆଣିଛୁ।
ସେଟ୍। ଗୋଟେ ହଉଛି ସଜନା ଶାଗ, ଆଉ ଗୋଟେ
ଦେଖନ୍ତି ମୋ ସ୍ଲାଇମ୍।
ରହ ଟିକେ, ମାଣ୍ଡିଆ ପାମ୍ପଡ଼, ଆଉ ଗୋଟେ ହେଲା ଗାର୍ଲିକ।
ରସୁଣ।
ସଜନା ଶାଗ, ମାଣ୍ଡିଆ। ଏଇଟା ହେଲା ନିମ୍ ସପ୍।
ନିମ୍ ସପ୍। ଆଉ ଗୋଟେ ଏଇଟା ହଉଛି ମଙ୍ଗଳାୟୁର ଚା। ମୟୂରଭଞ୍ଜରୁ ଏଇଟା ସବୁ ବନା ହେଇଛି। ଆଜି ବହୁତ ଭଲ ଟେଷ୍ଟ ଲାଗୁଥିଲା। ଏବେ ଆମେ କରିକି ଦେଖିଲେ ଜାଣିବୁ।
ପିଇଛୁ ବି, ଭଲ ଲାଗେ।
ଭଲ ଲାଗିଲା। ଆଉ ଏଇ ଦିଟା 20 20 ଟଙ୍କା।
ଇଏ ବି 20 20।
20 ଟଙ୍କା।
ଦୁଇ କପ୍ ଚା ରଖିବା ପାଇଁ।
ଆଉ ଆମେ ଯୋଉ ରୁଚିର ତାକୁ ସବୁ ଆଣିଲୁ, ଏଇ ବାଲ୍ଟି ଦିଟା ସେଥିରେ ଫ୍ରି ମିଳିଛି ଆମକୁ।
ମିଳିଛି, ବାଲ୍ଟି ଦିଟା free।
ବାଲ୍ଟି ଦିଟା। ଆଉ ମୁଁ ଆଣିଛି ଏଇଟା ଗୋଟେ।
ତାପରେ ଏଇଟା ଗୋଟେ ଆଣିଛୁ।
ଚିତା।
ରହ, ଏଇଟା ଦେଖି ସାରେ।
ପେଡି ଏଇଟା ମୁଁ ଆଣିଛି, ସାପ ବେକ ବାହାରିଲେ ଏଥିରେ ପୁରେଇକି ବନ୍ଦ କରିଦବ।
ସାପ ପେଡ଼ିଟା। ଏଇଟା ମୁଁ ଆଣିଛି ଗୋଟେ ଫ୍ୟାନ୍।
ସାପ ପେଡି। ଫ୍ୟାନ୍ ଆଣିଛି ମୁନୁ, ଯୋଉ ପାଇଖାନାରେ ବସିଲା ବେଳେ ମୁନୁ ଧରିକି ଟଏଲେଟ ଯିବ ଏଇଟା। ମୋ ପୁଅର ବେଲଣା ପେଡି।
ଦେଖା, ବେଲୁନ ଖାଇ, ବେଲୁନ ଖାଇ।
ମୋ ପୁଅ ସହିତ ତ ପୁରା हो गया। ଦଶଥର ଜିନିଷ ଆଣିଛି, ଆର ସବୁ ଦଶଥର।
ଅଠା ଅଛି କି ତମ ଘରେ?
ମୋ ପୁଅର ତ
ଅଠା ଅଛି, ଦିଅ, ମୁଁ ମାରିଦିଏ। ପସନ୍ଦ। ସେ ଶିଳୁପୁଆଟା ଠିକ ହେଇଥିଲା, ଏ ବେଲଣା କାଠି ଠିକ ହେଲାନି। ଆଉ କଣ ଦଉନୁ? ଆଉ କଣ ଥୁଅ?
ତୁ ଯୋଉ ଏତେ ରଙ୍ଗ କାଢିଲୁ, ସେଇଥିପାଇଁ ଏମିତି ହେଲା।
ମତେ ସେଟା ଫାଟି।
ନେ, ଏଇଟା ଭାଇ ଆମେ ଆଣିଥିଲୁ ପୁଅ ପାଇଁ, ଏଇଟା ଭାଙ୍ଗିଗଲା।
ବାବା, ତା ଉପରେ ଥୋଇକି ବେଲୁନ ଦେଖିବୁ ବଢିଆ ହବ ଏଇଟା।
ଏଇଟା ଫ୍ୟାନଟା।
ଦେଖ ଦେଖ, ମୁଁ ଦେଖନ୍ତୁ ଦେଖନ୍ତୁ।
ନାଇଁ, ରହ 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 ରହ।
ଆଚାର ବି ଅଣା ହେଇଛି ଆମର, ଆଚାର, ବ୍ରହ୍ମପୁର ଆଚାର।
ଗୋଟେ ମାଣ୍ଡିଆ।
ଗୋଟେ ମାଣ୍ଡିଆ ପ୍ୟାକେଟ ଆଉ ଗୋଟେ କୋଳଥ ଡାଲି।
ଡାଲି ପୁରା ଫ୍ରେଶ।
ଆଉ ମୋ ରାକ୍ଷସ।
ନାଇଁ, ଅନା ହେଇନି। ଏଠି ଗୋଟେ ଭୂତ ମାଂସ ହେଇଛି।
ଗୁଗୁ, ସେଟା ଭଲ ନୁହଁ ସ୍ଲାଇମ୍।
ବଡ ଆଣିଛି ଗୋଟେ ସ୍ପେଶାଲ ଜିନିଷ।
ଲୋକ ଡରିବେ ଦେଖିଲେ।
ଆକ୍ଚୁଆଲି ମୁଁ ଜାଣିନି କଣ ପାଇଁ, କିନ୍ତୁ ଘର ଆଗରେ ଲଗାନ୍ତି। ଆପଣମାନେ ଯଦି ଜାଣିଥିବେ କହିବେ ଆକୁ କଣ ପାଇଁ ଲଗାନ୍ତି। ମୁଁ ତ ମୁହଁରେ ଲଗେଇ ଦେଖା। ଦେଖନ୍ତୁ।
ଲୋକ ଡରିଯିବେ ଦେଖିଲେ।
ଦେଖନ୍ତୁ।
ଆଉ ଏଇଟା ବି କେତେ କିଣି?
ଏଇଟା ଗୋଟେ 100 ଟଙ୍କା, 100 ଟଙ୍କା।
ଏଇଟା ଗୋଟେ ଆଣିଛି ଜିନିଷ ଗୋଟେ ଏମିତି ଲଗେଇଥିଲୁ ବୋଧେ।
ସେଇଟା ଭାଙ୍ଗି ଯାଇଥିଲା, ନଷ୍ଟ ହେଇଗଲା। ସେ ଜରିରେ ପୁରା ସେଟା ଅଡୁଆ ହେଇଯିବ ବା, ଜରିରେ ପୁରା, ସେଇ ଜରିରେ ପୁରା ସେଟା ମୋଡି ମାଡି ହେଇଯିବ, ଆଉ ଲଗେଇ ହବନି।
ଆଉ କଣ ରହିଲା ଆମର? ଗୋଟେ ଇୟରିଙ୍ଗସ୍ ଆଣିଥିଲି ବୋଧେ।
ସେଇଠି ଅଛି। ଆଉ ଗୋଟେ ବଢିଆ ଇୟରିଙ୍ଗସଟେ ଆସିଛି, ସେଇଟା ଟିକେ ୟୁନିକ୍ ଅଛି ଇୟରିଙ୍ଗସଟା। କାଢ଼ିକି ଦେଖାମୁନୁ। ସେଇଟା ବହୁତ ଭଲ ଲାଗିଲା ଆଖିକୁ। ବାକି ଗୁଗୁ, ସେମିତି ନଷ୍ଟ କରନା, ସେଥିରେ ନଷ୍ଟ ହେଇଯିବ। ଆଉ ସେ ଭାଙ୍ଗି ଆମେ ଲଗେଇଦବା।
ତା ଦେହରେ ଅଠା ଜମି ପଡିବ।
ଏଇଟା 300 ଟଙ୍କା ନେଲା ନା ଆମ?
300 ଟଙ୍କା ନେଇଛି, କିନ୍ତୁ ବହୁତ ବଢିଆ ଇୟରିଙ୍ଗସଟା। ଦେଖନ୍ତୁ ପାଖରୁ, ବଢିଆ ଲାଗୁଛି। କାନରେ ଲଗେଇଲୁନୁ, ବଢିଆ ଲାଗୁଛି କାନ ଫୁଲ।
300 ଟଙ୍କା ବଢିଆ ଲାଗୁଛି। ଇୟରିଙ୍ଗସଟା ହିଁ ବଢିଆ ଲାଗୁଛି ନା?
ଏମିତି ୟୁନିକ୍ ଡିଜାଇନ ଅଛି।
ଆଉ ମାଣ୍ଡିଆ ଆଉ ଡାଲି ଆଣିଛ ଦେଖଉନୁ।
ଦେଖେଇଛି।
ଆଣିଛି କପ୍ ତା ପାଇଁ। ଭଲ କିନ୍ତୁ 60 ଟଙ୍କାରେ ଭଲ କପ୍ ଦେଇଛି ନା, ଦେଖୁନୁ।
ସେଠୁ ଆଣିଥିଲେ ଗୋଟାକୁ 20 ଟଙ୍କା।
120 ଟଙ୍କା ନେଇଥାନ୍ତା ଖାଲି ଏତିକି କପ୍ ଅଲଗା ଜାଗାରୁ କିଣିଲେ।
ଏଇ ଛଅଟାକୁ 60 ଟଙ୍କା।
60 ଟଙ୍କା ପୁରା ବଢିଆ ଲାଗୁଛି କପ୍ ଗୁଡାକ। ଏଇ ଡିଜାଇନଟା ହିଁ ଭଲ ଲାଗିଲା। ଯୋଉଟା ବାଛିଥିଲ ତାଠୁ ଏଇଟା ଭଲ ଲାଗୁଛି।
ବେଲଣା ପଡ଼ି କାଠି ଠକିଦେଲା, କାଠି ଭାଙ୍ଗିଗଲାଣି।
20 ଟଙ୍କା ହେଇଗଲା ଆମର ଏତିକି। ଆଉ କଣ, ଆଉ କିଛି ନାହିଁ। ଆମର ତ ବେଶୀ କିଛି କିଣିନୁ ଦେ। ଏବେ ଆମର ଜଷ୍ଟ ଆସିକି ପହଞ୍ଚିଲା ବ୍ଲିଙ୍କିଟ୍ରୁ।
ପ୍ୟାକେଟଟା କରିଛୁ ବୋଲି ସେମିତି।
ଚାଖିବା କେମିତି ଲାଗୁଛି।
ବ୍ଲିଙ୍କିଟ୍ରୁ ଆସିଯାଇଛି ମୁଢ଼ି, ଠେକୁଆ ମଗେଇଛି ମନୁ।
ଠେକୁଆଟା ଚାଖିବା।
ଠେକୁଆ ଡାକୁଛି। ଛଟ୍ ସ୍ପେଶାଲ, ଯେହେତୁ ଛଟ୍ ଚାଲିଛି।
ନାଁ ଦିଆହେଇଛି ଠେକୁଆ। ଏ ଖୋଳରେ କ'ଣ ଆଉ ଅଛି ନା କ'ଣ ବା?
କ୍ଷୀର ଅଛି।
ଗୋଟେ ଖୋଳ ବି ଦଉଛନ୍ତି।
କିନ୍ତୁ ଏଇ ଜୁଡ଼ିଓ ହଉ କି ଅନ୍ୟ ହଉ, ଯଦି କ୍ୟାରି ବ୍ୟାଗ୍ ନେବା 25 ଟଙ୍କା ନା ମୁନୁ? କ୍ୟାରି ବ୍ୟାଗ୍ 50 ଟଙ୍କା।
ଏଇ ବେଗଟା?
ହଁ।
ଠେକୁଆ ଆସିଗଲା।
ହଁ, 40 ଟଙ୍କା ନେଇଛି, ଆଉ କ'ଣ? ଭଲ ପ୍ୟାକେଜିଂ ବି ଅଛି।
ଠେକୁଆ, ଠେକୁଆ ଦେଖନ୍ତୁ।
ସୁଜିରେ ଆଉ
ମୋ ପୁଅ ଦାନ୍ତ ହଉନି, ଠେକୁଆ ଦାନ୍ତରେ ହଉନି।
ଏଇଟା ଭଲ ଖାଦ୍ୟଟା, ତମେ ଜାଣିନ, ମୂର୍ଖ ଦଳ।
ବଡ଼ ଖା ଠେକୁଆ, ଠେକୁଆ ଠେକୁଆ ବୋଲି ପାଗଳ ହେଇଯାଉଛି।
ଖାରେ ଠେକୁଆ।
ତାରେ ପକାଣି ପିମ୍ପୁଡ଼ି ହବ।
ଏଇଟା ପେପରି ଯାଇଛି।